ପ୍ରଶାସନ ଶୁଣିଲାନି, ଗ୍ରାମବାସୀ ଅଣ୍ଟା ଭିଡ଼ି କାର୍ଯ୍ୟ କଲେ, ଯାହାକି ଧୀରେ ଧୀରେ ବର୍ତ୍ତମାନ ଆପଣ ଜାଣିପାରୁଥିଲେ କନ୍ଧମାଳ ଜିଲ୍ଲା ଯାହାକି ଚାଷୀ ଚାଷ ଜମି ଉପରେ ପାଣି ନିଶ୍ଚିତ ଭାବରେ ଦରକାର ହେବ। ଲୋକମାନେ ପାଣିର ଅଭାବ ହେତୁ ଯାହାକି ନିଜେ ନିଜେ ମଧ୍ୟ ଗୋଟେ କେନାଲ ଅଛି ଯାହାକି ଅଧପନ୍ତରିଆ ହେଇ ରହିଯାଇଛି, ପୂର୍ଣ୍ଣ ମଧ୍ୟ ହେଇନାହିଁ। ସେଥିମଧ୍ୟରୁ ଲୋକମାନେ ନିଜେ ସ୍ୱଇଚ୍ଛାରେ ସମସ୍ତ ନିର୍ବାହୀ ଯନ୍ତ୍ରୀ ଏବଂ ବିଡ଼ିଓ ତହସିଲଦାରକୁ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏହି କାର୍ଯ୍ୟଟି ପୁରା ହେଇପାରିନାହିଁ ଏବଂ ଲୋକମାନେ ମଧ୍ୟ ବହୁତ ପାଣି ପାଇଁ ଅସୁବିଧାରେ ରହୁଛନ୍ତି। ଆମେ ପଚାରି ବୁଝିବା, ଆମ ସହିତ ଗ୍ରାମବାସୀ ଅଛନ୍ତି ଯିଏକି କାମ କରୁଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ କ'ଣ ପାଇଁ ଆଜି ମାଟି ଖୋଳିଛନ୍ତି ଏବଂ କେନାଲ ରିପେୟାର କରୁଛନ୍ତି। ଭାଇ, ଆପଣଙ୍କୁ ରିପୋର୍ଟର୍ସ ଅପଡେଟକୁ ସ୍ୱାଗତ କରୁଛି। ଆପଣ ନିଜେ ମାଟି ଖୋଳୁଛନ୍ତି ଏବଂ କେନାଲ ରିପେୟାର କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ସାର୍, ମୋ ନାଁ ଧୁବେଶ୍ୱର ପ୍ରଧାନ ଆଉ ଗ୍ରାମ ହେଉଛି କୁଲେନସାହି, ପଞ୍ଚାୟତ ହେଉଛି ଆଡ଼ିମାହା। କିନ୍ତୁ ଦୀର୍ଘ ଦିନ ଧରି ଏଠି ଗତ 50 ବର୍ଷ ଧରି ଡ୍ୟାମ୍ଟା ଅଛି, କଟାରୀ ଡ୍ୟାମ୍ଟା, ଆମେ ତା ବି ଜାଣିଛୁ। କିନ୍ତୁ ଦୁଃଖର ସହ କଥା ଏଇଟା, ଆମ ଚାଷୀଙ୍କୁ ବହୁତ ଅବସ୍ଥା ହେବାକୁ ପଡ଼ୁଛି। କାରଣ ଯେତେବେଳେ ବି ପ୍ରୋଜେକ୍ଟ ଆସୁଛି, ଯାହା ବି କାମ ହେଉଛି, ସେଇଟା ଯେଉଁ ଜାଗାରେ ହେବା କଥା ସେ ଜାଗାରେ ହେଉନାହିଁ। ଯେହେତୁ ଆମର ଫସଲ ସବୁ ବୁଡ଼ି ଯାଉଛି, ଆମେ ଫସଲରେ ପାଣି ଦେଇପାରୁନୁ। ଆମ ଉପରେ ଗୋଟେ ପରିବାର ଡିପେଣ୍ଡ କରୁଛି, ସେ ପରିବାରକୁ ବଳି ଦେବାକୁ ପଡ଼ୁଛି। ସେଥିପାଇଁ ବୋଲି ଆମେ ସରକାରଙ୍କ ଉପରେ ଭରସା ନ କରି ଆମେ ଆଜି ନିଜେ ଅଣ୍ଟା ଭିଡ଼ି ମାଟି ପକାଇବାକୁ ବାଧ୍ୟ ହେଉଛୁ। ଯେହେତୁ ଆମ ଫସଲ ଏବେ ଚାଲିଛି, ବିଲ ରୁଆ ଆରମ୍ଭ ହେବ, ତଳି ପଡ଼ିଗଲାଣି, ତ ଆମେ ମାଟି ପକାଇଲେ ପାଣି ଆମ ବିଲକୁ ଯିବ, ଆମେ ଚାଷ କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଏଇ ଡ୍ୟାମ୍ରୁ ପାଣି ଗଲେ ଯିଏକି ଚାଷ କରିବେ ଏବଂ ତଳି ମଧ୍ୟ ପୋଡ଼ିଗଲାଣି ବୋଲି ସେ କହୁଥିଲେ। ଆମ ସାଙ୍ଗରେ ଆଉ ଗୋଟେ ଭାଇ ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ କ'ଣ ପାଇଁ ଡ୍ରେନ୍ଟି ତିଆରି କରୁଛନ୍ତି ଏବଂ କାହା କାହା ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ବୋଲି କହୁଥିଲେ। ଭାଇ, ଆପଣ କାହା ପାଖରେ ଅଭିଯୋଗ କରିଥିଲେ କି ଏ କେନାଲ ମରାମତି ପାଇଁ?
ହଁ ଭାଇ, ମୋ ନାଁ ଜଗନ୍ନାଥ ଭୁକ୍ତା, ମୋର ଘର ବରୁଣପଦର, ଆଉ ମୋ ପଞ୍ଚାୟତଟା ମହାସିଙ୍ଗି, ବ୍ଲକଟା ନୂଆଗାଁ। ଆଉ ଆଜ୍ଞା, ବହୁତ ଦୁଃଖର କଥା, ବର୍ତ୍ତମାନ ବହୁତ ଦିନରୁ ଆମର ବାପା ଅଜା କାଳରୁ ଡ୍ୟାମ୍ଟା ହେଇଥିଲା, କଟା ଡ୍ୟାମ୍ଟା, ଯାହାଦ୍ୱାରା କଟା ଡ୍ୟାମ୍ରେ ସମସ୍ତେ ନିର୍ଭର କରି ଚଳି ଆସୁଥିଲେ। ଯାହାଦ୍ୱାରା ବର୍ତ୍ତମାନ ହେଇଗଲାଣି 3-4 ବର୍ଷ, ବର୍ତ୍ତମାନ କୌଣସି ପ୍ରକାର ସରକାର ଏହାକୁ ପଦକ୍ଷେପ ନେଉନାହାନ୍ତି। ଯାହାଦ୍ୱାରା ଆମେ ଗ୍ରାମବାସୀ ସମସ୍ତେ ପରିବାର କେମିତି ପ୍ରତିପୋଷଣ ହଉ ବୋଲି ସମସ୍ତେ ଡକା ହକା ହୋଇ ନିଜର ପାରିଶ୍ରମିକ ଶ୍ରମଦାମ ଛାଡ଼ି ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମରେ ଲାଗିଛୁ। ଯାହାଦ୍ୱାରା କି ପାଣି ହେଉଛି ଗୋଟେ ମନୁଷ୍ୟର ଜୀବନ କହିଲେ ଚଳେ। ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଆମେ ପଡ଼ିଛୁ। ଦେଖନ୍ତୁ ପାଣିର ଅବସ୍ଥା କେମିତି, ମାଟିର ଅବସ୍ଥା କେମିତି, ଲୋକର ହା ଉଡ଼ିକରି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଯାହାଦ୍ୱାରା ପାଣି ଟିକେ ଗଲେ ଆମେ ଚାଷ କରିକିରି ଆମର ଫ୍ୟାମିଲି କିମ୍ବା ଆମର ପରିବାର ଆମେ ମେଣ୍ଟେନ୍ କରି ଆସୁଥିଲୁ, ଯାହାଦ୍ୱାରା କି ଆମର ସେଇଟା ବି ହୋଇପାରୁନି। ଯାହାଦ୍ୱାରା କି ପାଣି ଥିଲେ ପାଣି ଗୋଟେ ଆମର ଗୋଟେ ବହୁତ ଉପକାର ଜିନିଷ, ସେଇଟା ଆମର ଡ୍ୟାମ୍ ଅଛି। ଆଜିକି ପ୍ରାୟ ଦୀର୍ଘ ଧରି ଆସି ଆମେ ଏପର୍ଯ୍ୟନ୍ତ ଆମେ ବୁଢ଼ା ହେଇସାରିଲୁଣି, ତଥାପି ସରକାର ଆମର ଏଇଟା ପଦକ୍ଷେପ ନେଉନାହାନ୍ତି। କେଉଁ କାରଣ ନେଉନାହାନ୍ତି, କାହିଁକି ନେଉନାହାନ୍ତି, ଆମେ ମଧ୍ୟ ଆପତ୍ତି ଅଭିଯୋଗ ଜଣାଉଛୁ। ଯାହାଦ୍ୱାରା ସେଇଟା ଏପର୍ଯ୍ୟନ୍ତ ଆମ ପକ୍ଷରେ ପହଞ୍ଚି ପାରୁନା, ଯାହାଦ୍ୱାରା ଆମକୁ ବହୁତ ଗୋଟେ ଖରାପ ଲାଗୁଛି।
କଟାରୀ ଡ୍ୟାମ୍ରୁ ଆପଣ କେତେ ଦୂର ପର୍ଯ୍ୟନ୍ତ ପାଣି ନେବେ ବୋଲି ଭାବୁଛନ୍ତି?
ଆମର ପ୍ରାୟ 5 କିଲୋମିଟର ଏଇ ଡ୍ୟାମ୍ରୁ ଆମେ ଯେଉଁ ମାଟି ପକାଉଛୁ, ଏଇଠୁ ପ୍ରାୟ 5 କିଲୋମିଟର ହେବ, ଯାହାଦ୍ୱାରା ମହାସିଂହ ସେଇଠୁ ଆମର ଗୋଟେ ଆଉ 10 କିଲୋମିଟର ଡିଷ୍ଟାନ୍ସ ଅଛି। ସେଥିପାଇଁ ମଧ୍ୟ ପାଣିର ଆମର ବହୁତ ପ୍ରେକ୍ଷୀରେ କହୁଥିଲି ପରା, ପ୍ରାୟ ଦୀର୍ଘ ବର୍ଷରୁ ଆମର ପାଣି ମହାସିଂହ ବେଣା, ମହାସିଂହ ମାତାଙ୍କୁପା, ଜାକିରବୁଡ଼ା, ଗୁମାପଦର, ବରଣପଦର, ପାନେକେତା, କଲୋନୀ ସାହି, ବାଦେକେତା, ଏମିତି ଆମର ପାଣିର ବ୍ୟବସ୍ଥା ଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ପ୍ରକାର ହେଉନାହିଁ। ସରକାର ଆମଠାରୁ ଖଜଣା ବି ନେଉଛନ୍ତି, ଆମେ ଖଜଣା ବି ଦେଉଛୁ, ଯାହାଦ୍ୱାରା କି ଆମର ସରକାର କାହିଁକି ଆମର ଘୋଷଣା ଶୁଣୁନାହାନ୍ତି, ଯାହାଦ୍ୱାରା କି ଆମର ପରିବାର ଯେଉଁଠୁକୁ ମାନେ ପୁଞ୍ଜୀକରଣ ହେଉଥିଲେ, ଉପକୃତ ହେଉଥିଲୁ, ସେ ଜିନିଷ ମୋର ଆମ ଜୀବିକା ବୁଡ଼ି ଯାଉ, ଯାହାଦ୍ୱାରା ଆମେ ପରିବାର କେମିତି ଚଳିବୁ ସେଇଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରି ସମସ୍ତେ ଡାକି ହାକି କରି ଗ୍ରାମର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ ବୋଲି କାର୍ଯ୍ୟକ୍ରମ ଆମେ ଭାଇ ଲିପ୍ତ ଅଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ କି ଯେ 5 କିଲୋମିଟର ଧରି ଏଇ କଟାରୀ ଡ୍ୟାମ୍ ଠାରୁ 5 କିଲୋମିଟର ପାଣି ନେବେ ବୋଲି ଯାହା ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ଆମ ସହିତ ଗୋଟେ ଭାଇ ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସିଏ କେତେ ଦିନ ହେଲାଣି କାମ କରୁଛନ୍ତି ଏବଂ ପାରିଶ୍ରମିକ ବିନା ପାରିଶ୍ରମିକରେ କରୁଛନ୍ତି ନା ପାରିଶ୍ରମିକ କରୁଛନ୍ତି। ଭାଇ, ଆପଣ କେତେ ଦିନ ହେଲା କାମ କଲେଣି?
ହଁ ଆଜ୍ଞା, ମୋ ନାଁ ଦେବରାଜ ମଲ୍ଲିକ। ଆମେ ବହୁତ 4-5 ଦିନ ହେଲାଣି ଏଠୁ ଆମେ ଯେଉଁ ବୋଲମର ବଜାରରୁ ଲୋକମଣ୍ଡା ଘାଇ ଯାଏ କରୁଛୁ। ଆଉ ତଥାପି ଆଉ କାମ ଆହୁରି ଆଗକୁ ଅଛି, 4-5 ଦିନ ଆହୁରି ଲାଗିବ, ତଥାପି କରିବୁ, କରିବୁ।
ପାରିଶ୍ରମିକ ଆପଣ ପାରିଶ୍ରମିକ କରୁଛନ୍ତି ନା ଆପଣଙ୍କୁ ସରକାର ସାହାଯ୍ୟ ମିଳିଛି ନା କିପରି ଆପଣ କାମ କରୁଛନ୍ତି?
ଆମେ ନିଜେ କରୁଛୁ ଆଜ୍ଞା, ନିଜେ ପରିଶ୍ରମ କରୁଛୁ, ନିଜେ ଆମ ଯାହାହେଲେ ପାଣି ଆମେ ନିଜେ ପାଇବୁ ବୋଲି ଆମେ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ପାଣି ହିଁ ଜୀବନ, ଯାହାକି ଜଳ ହିଁ ଜୀବନ ବୋଲି ଆମେ କହୁ। ସିଏ ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଲୋକମାନେ ପାଣି ପାଇଁ ହାହାକାର ହେଉଛନ୍ତି ଏବଂ ଚାଷବାସ କରିବା ପାଇଁ ମଧ୍ୟ ବ୍ୟାକୁଳ ହେଉଛନ୍ତି। କିଛି ପ୍ରଶାସନ ନ ଶୁଣିବାରୁ ନିଜେ ଅଣ୍ଟା ଭିଡ଼ି କାର୍ଯ୍ୟକ୍ରମ ଏଇ କାର୍ଯ୍ୟଟି ସଫଳ କରିବା ପାଇଁ 200 ଲୋକ ପ୍ରାୟ ଅଣ୍ଟା ଭିଡ଼ିଛନ୍ତି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଲକଡାଉନ୍ ଏବଂ ସଟଡାଉନ୍ ମଧ୍ୟ ଚାଲିଛି। ସେହି ସମୟରେ ଯାହାକି ନିଜେ ମାସ୍କ ପରିଧାନ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଏହି କାର୍ଯ୍ୟଟି କରୁଛନ୍ତି। କେବେ ଶୁଣିବ ଏହି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବୋଲମରପଦାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।